ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ କଣ ପାଇଁ ଖରାପ ହୁଏ ବା ଖରାପ ରାସ୍ତାକୁ ଚାଲିଯାଏ? କାହିଁକି ଖରାପ ହୁଏ? ମଣିଷର ଏଇ ଖରାପ ହେବାର ଗୁଣ ଆସେ କେଉଁଠୁ? ଏଥିପାଇଁ ପ୍ରକୃତରେ ଦାୟୀ କିଏ? ପୁଣି ଖରାପ ମଣିଷ ଭଲ ବାଟକୁ ଆସିଥାଏ କିପରି? ଏଇଭଳି ପ୍ରଶ୍ନ ଅନେକ ସମୟରେ ଆପଣମାନଙ୍କ ମନକୁ ଆସୁଥିବା ନିଶ୍ଚୟ। ତାହେଲେ ଆସନ୍ତୁ ଆଜିର ଭିଡିଓରେ ଜାଣିବା ମଣିଷ ଖରାପ ହୁଏ କାହିଁକି ଏବଂ ଭଲ ହୁଏ କିପରି। ଜାଣି ରଖନ୍ତୁ ପ୍ରିୟ ସଜ୍ଜନ, ଜଣେ ବ୍ୟକ୍ତି ଖରାପ ହେବା ପଛରେ ଦୁଇଟି କାରଣ ରହିଛି। ଏକରେ କର୍ମଦୋଷ। ପୂର୍ବଜନ୍ମର କର୍ମଦୋଷରୁ ଅର୍ଥାତ୍ ପ୍ରାରବ୍ଧ କୁକର୍ମର ପ୍ରଭାବରୁ ଏ ଜନ୍ମରେ ମଣିଷ ଆପଣା ଛାଏଁ ମନ୍ଦ କର୍ମ କରିଥାଏ। ଦୁଇରେ ସଙ୍ଗଦୋଷ। ଅସତ ସଙ୍ଗଲାଭ ଦୋଷରୁ ଅର୍ଥାତ୍ ମନ୍ଦ ଲୋକଙ୍କ ସାଙ୍ଗରେ ମିଶି ତାହାର ମନ୍ଦ ପ୍ରଭାବରେ ପ୍ରଭାବିତ ହୋଇ ଭୁଲ ରାସ୍ତାକୁ ଚାଲି ଯାଇଥାଏ। ସେହି ମଣିଷ ପୁଣି ଖରାପରୁ ଭଲ ହେବା ପାଇଁ ତିନୋଟି କାରଣ ରହିଛି। ଏକରେ ଅନୁତାପ। ବହୁତ ଠିକିଲା ପରେ ଯେତେବେଳେ ମନରେ ଅନୁତାପ ଆସେ, ସେତେବେଳେ ଖରାପ ବ୍ୟକ୍ତିଟି ନିଜର ଖରାପ କର୍ମରୁ ବିରତ ହୋଇ ଭଲ ମାର୍ଗକୁ ଆସିଥାଏ। ଦୁଇରେ ସାଧୁସଙ୍ଗ। କଥାରେ ଅଛି, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ଅର୍ଥାତ୍ ଖରାପ ଲୋକଟିକୁ ଯଦି ଦୈବାତ ସତ୍ସଙ୍ଗ ବା ସାଧୁସଙ୍ଗ ମିଳିଯାଏ, ତେବେ ସେହି ଖରାପ ମଣିଷଟି ଭଲ ମାର୍ଗକୁ ଫେରିଆସେ। ତିନିରେ ଭଗବାନଙ୍କ କୃପା ଦୃଷ୍ଟି। ଖରାପ ବ୍ୟକ୍ତି ଜଣକ ଖରାପ କର୍ମରେ ଲିପ୍ତ ଥାଇ ମଧ୍ୟ ଯଦି କେତେବେଳେ କେମିତି କିଛି ଭଲ କାମ କରିଥାଏ, ତ ସେହି କର୍ମ ହେତୁ ଯଦି ଭଗବାନଙ୍କର କୃପା ଦୃଷ୍ଟି ପଡ଼ିଯାଏ, ତେବେ ମଣିଷ ଖରାପ ମାର୍ଗରୁ ବାହାରି ଆସିଥାଏ। ପ୍ରିୟ ସଜ୍ଜନ, ଆପଣା ଦୋଷେ ପ୍ରାଣୀ ମରେ। ପ୍ରକୃତରେ ମଣିଷ ନିଜର ଦୋଷରୁ ହିଁ ଖରାପ ହୋଇଥାଏ ଏବଂ ନିଜେ ଚାହିଁଲେ ହିଁ ଭଲ ହୋଇପାରେ। ଜଣେ ବ୍ୟକ୍ତି ନିଜେ ନ ଚାହିଁଲେ କେହି ବି ତାକୁ ଖରାପ କରିପାରିବେ ନାହିଁ, କିମ୍ବା ନିଜେ ନ ଚାହିଁଲେ କେହି ମଧ୍ୟ ତାକୁ ଭଲ କରିପାରିବେ ନାହିଁ। ନିର୍ଣ୍ଣୟ ସମ୍ପୂର୍ଣ୍ଣ ଆମମାନଙ୍କ ହାତରେ। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ ସହ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ନମସ୍ତେ, ଜୟ ଜଗନ୍ନାଥ।